ବ୍ୟାଙ୍କ ତା'ର ଋଣ ସୁଧ ବଢ଼ାଇ ଦେଇଛି। କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଶର ପ୍ରମୁଖ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଋଣ ସୁଧର ବୃଦ୍ଧି କରିଛନ୍ତି। ଭାରତୀୟ state bank, bank of Baroda, Axis bank, Kotak Mahindra bank ପକ୍ଷରୁ ଋଣ ସୁଧ ବୃଦ୍ଧି କରାଯାଇଛି। ସେଥିପାଇଁ ନୂଆ ଗ୍ରାହକମାନେ ମଧ୍ୟ ଋଣ ସୁଧ ଅଧିକ ଦେବାକୁ ପଡ଼ିବ। ପୁରୁଣା ଗ୍ରାହକମାନଙ୍କର ମଧ୍ୟ EMI କିସ୍ତି ଅଧିକ ହୋଇପାରିବ। ବ୍ୟାଙ୍କ ଗୁଡ଼ିକ ଋଣ ସୁଧର 0.10% ପର୍ଯ୍ୟନ୍ତ ଋଣ ସୁଧ ବୃଦ୍ଧି କରିଛନ୍ତି। ପ୍ରାୟ 3 ବର୍ଷ ପରେ ଏହି ଋଣ ସୁଧ ବଢ଼ିଛି। ଷ୍ଟେଟ୍ ବ୍ୟାଙ୍କର ଏକ ବର୍ଷିଆ ଋଣ ସୁଧ 7%ରୁ 7.10%କୁ ବୃଦ୍ଧି ହୋଇଛି। ଓଭରନାଇଟ୍ MCLR 6.75%କୁ ବୃଦ୍ଧି, 6 ମାସିଆ MCLR 7.05%କୁ ବୃଦ୍ଧି, 2 ବର୍ଷିଆ MCLR 7.30%କୁ ବୃଦ୍ଧି ଓ 3% MCLR 7.40%କୁ ବୃଦ୍ଧି କରାଯାଇଛି। ଷ୍ଟେଟ୍ ବ୍ୟାଙ୍କର ସଂଶୋଧିତ MCLR April 15ରୁ ଲାଗୁ ହୋଇଯାଇଛି। Bank of Baroda, Axis bank, Kotak Mahindra bank ମଧ୍ୟ ଏକ ବର୍ଷିଆ MCLR 0.05%କୁ ବୃଦ୍ଧି କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ସଂଶୋଧିତ MCLR April 12ରୁ ଲାଗୁ ହୋଇଯାଇଛି। ଆକ୍ସିସ୍ ବ୍ୟାଙ୍କର ସଂଶୋଧିତ MCLR April 18ରୁ ଲାଗୁ ହୋଇଯାଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କର ସଂଶୋଧିତ MCLR April 16ରୁ ଲାଗୁ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।